ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମୋ ନିଜ ଘରଟି ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବସନ୍ତା ଗ୍ରାମରେ। ଆଉ ମୋ ବାପା ହୃଷିକେଶ ସାହାଣୀ, ମା ଶ୍ରୀମତୀ କ୍ଷେତ୍ରମଣି ସାହାଣୀ। ଆଉ ଆମେ ଦୁଇ ଭାଇ ଦୁଇ ଭଉଣୀ, ମୁଁ ସବା ସାନ ପୁଅ। ମୁଁ ମହାପ୍ରଭୁଙ୍କ ସହିତ ଅନେକ ଗୁଡ଼ିଏ ଅନୁଭୂତି ସାଉଁଟିଛି। ଆପଣମାନେ ମୋତେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କ ଜୀବନରେ ମହାପ୍ରଭୁଙ୍କର ଅନୁଭୂତି ନିଶ୍ଚୟ ଅଛି। ଆପଣ ତାକୁ ମନେ ପକାଇ ତାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା ଦରକାର ଯେ ସେ ଜୀବନ୍ତ ଈଶ୍ୱର, ଜିଅନ୍ତା ଠାକୁର। ସିଏ ସେ କଥା କୁହନ୍ତି, ଆମ ସହିତ ରୁହନ୍ତି, ଖେଳନ୍ତି, ଖାଆନ୍ତି, ପିଅନ୍ତି। ଆମେ ତାଙ୍କୁ ଅନୁଭବ କରିବା କଥା। ସପ୍ତମ ଅଷ୍ଟମ ଶ୍ରେଣୀରୁ ଶ୍ରୀମନ୍ଦିରରେ ମୁଁ ନାଚେ। ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ, ଆଉ ଦୁଇ ଦୁଇ ଥର ନବକଳେବର କରିସାରିଛି ମହାପ୍ରଭୁଙ୍କୁ। ଯେଉଁଠୁ ଦାରୁ ଛେଦନ ଠାରୁ ଆମେ ଉତ୍ତର ଦ୍ୱାର ଦେଇ କୋଇଲି ବୈକୁଣ୍ଠକୁ ଦାରୁ ଯିବା ପର୍ଯ୍ୟନ୍ତ ସବୁ ନାଚିଛି। କିନ୍ତୁ ମହାପ୍ରଭୁ ତାଙ୍କ ଆଶୀର୍ବାଦ ମୋତେ ବିଭିନ୍ନ ପ୍ରକାରରେ ଦେଇଛନ୍ତି। ଅନେକ ଗୁଡ଼ିଏ ତ ଅନୁଭୂତି ଅଛି। ଗୋଟିଏ ବହୁତ ବଡ଼ ଅନୁଭୂତି କହିବି ଆପଣଙ୍କୁ ଯେ 2003 ମସିହା କଥା। ମୁଁ ଯେବେ ନାଚିବାକୁ ଯାଏ, ଅନେକ ଲୋକମାନେ ମୋତେ ସବୁ ସୁନା ଗହଣା ଦିଅନ୍ତି, ମାନେ ମୁଁ ରଖିବା ପାଇଁ ନୁହେଁ। ସୁନା ମୁଦିଟି ହେଉ, ଚୁଡ଼ିଟି ହେଉ, କି ହାରଟି ହେଉ, ଚେନ୍ଟି ହେଉ, କଡ଼ାଟି ହେଉ, ସବୁ ଦିଅନ୍ତି। ମୁଁ ପ୍ରଥମେ ପ୍ରଥମେ ବୁଝିପାରୁନଥିଲି, ଛୋଟ ପିଲା ଥିଲି ଯେ ତୁ ତ ନାଚିବାକୁ ଯାଉଛୁ, ଠାକୁରଙ୍କୁ ଏମିତି କୁଣ୍ଢେଇ ପକାଉଛୁ, ଧରି ପକାଉଛୁ, ଆଉ ତୁ ସେ ଯେଉଁ ଠାକୁରଙ୍କ ଦେହରେ ଆମ ଜିନିଷଟା ଲାଗିକି ଆସିଲେ ଆମେ ତାକୁ ଘରେ ରଖିବୁ। ସେମାନେ ଅନେକ ଲୋକମାନେ ତାଙ୍କୁ ବିଭିନ୍ନ ପୂଜା ପର୍ବାଣୀରେ ପିନ୍ଧନ୍ତି କିମ୍ବା ଘରେ ରଖନ୍ତି। ମୋର ଯେଉଁ ମାଉସୀଙ୍କ ପୁଅ, ଆମର ଜ୍ୟୋତ୍ସ୍ନା ଅଳଙ୍କାର ଯେଉଁ ଅଛି, ତାଙ୍କ ବଡ଼ ପୁଅ ନାରାୟଣ ନାୟକ, ସେ ସବୁ ବର୍ଷ ଦିଅନ୍ତି, ସମସ୍ତେ ବି ଦିଅନ୍ତି, କିନ୍ତୁ ସିଏ ମୋତେ ସେଥରକ ଦେଇପାରିନଥିଲେ। ମୁଁ ନାଚିକି 2003 ନାଚିକି ଫେରିଲି। ଫେରିଲା ପରେ ସିଏ ମୋତେ କହିଲେ ଯେ ଆଉ ତୁ ତ ଏଥର କିଛି ନେଲୁନି, ଆଉ ତୋ ହାତ ମୁଦିଟି ଦେ। ଏଇ ଯେଉଁ ମୁଦିଟି ମୁଁ ପିନ୍ଧିଛି, ଏ ମୁଦିଟି ମାନେ ମୋ ବିବାହ ମୁଦି ନୁହେଁ କି ଆମ ଘର ଲୋକ କେହି ଦେଇନାହାନ୍ତି। ମୁଁ ଯେବେଠାରୁ ପୁରୀ ମନ୍ଦିରରେ ନାଚିଲିଣି, ସେବେଠାରୁ ହାତରେ ମୁଦି ଅଛି। ତେଣୁ ମୋର ଗୋଟେ ବିଶ୍ୱାସ, ଆପଣମାନେ ସମସ୍ତେ ଜାଣିଥିବେ, ସବୁ ଦେବାଦେବୀମାନେ ଯେଉଁ ମଣ୍ଡପରେ ସ୍ଥାପନା ହେଇଥାନ୍ତି, ସେଠି ଗୋଟେ ଧାତୁ ଥାଏ। କିଏ ପଞ୍ଚଧାତୁରେ କରନ୍ତି, ସୁନା, ରୂପା, ଇଏ ବିଭିନ୍ନ ଧାତୁରେ ଠାକୁର ପ୍ରତିଷ୍ଠା ହେଇଥାନ୍ତି। ତେଣୁ ମୁଁ ଠାକୁରଙ୍କୁ ଅନେକବାର ଛୁଇଁଛି, ତେଣୁ ମୁଁ ଭାବେ ଯେ ଠାକୁରଙ୍କର ସ୍ପର୍ଶ ଏଥିରେ ହେଇଛି, ତେଣୁ ପ୍ରଭୁଙ୍କର ଅନୁଭବ ଏଥିରେ ଅଛି, ଠାକୁର ମୋ ସହିତ ଅଛନ୍ତି ବୋଲି ଭାବେ। ସେ ନାରାୟଣ ଭାଇ ମୋତେ ସେଥିରେ କ'ଣ କଲେ, ଏ ମୁଦିଟିକୁ ନେଇଗଲେ। କହିଲେ ନାଇଁ, ମୁଦିଟି ଦେଇଦେ, ଆଉ ମୁଁ ଘରେ ରଖି କିଛି ଦିନ ପରେ ଦେବି। ବାହୁଡ଼ା ଯାଇଛି, ଆଉ ବାହୁଡ଼ା ପରେ ନୀଳାଦ୍ରି ବିଜେ ସବୁ ସରିଯାଇଛି, ଠାକୁରଙ୍କର କାମ ସରିଲା, ଜୁଲାଇ ଲାଷ୍ଟ, ଆଉ ମୁଦି ବି ମୁଁ ଆଉ ମନ୍ଦିରକୁ ଯିବାର ନାହିଁ। କିନ୍ତୁ ମୋତେ ମନ୍ଦିରରେ ଜଣେ କହିଥିଲେ, ଜଣେ ସେବାୟତ କହିଲେ, ଛୁଆବେଳୁ କହିଥିଲେ, କହିଲେ ତୁ ଶୁଣୁ, ତୁ ଏ ମୁଦିଟିକୁ କେବେ ହାତରୁ ଓହ୍ଲେଇବୁ ନାହିଁ। ମୁଁ ସେ କଥା ଭୁଲି ଯାଇଛି। ସେ ମୁଦିଟି ନେଇ ତାଙ୍କୁ ସେ ନେଇଗଲେ ଘରକୁ। ନେଇଗଲା ପରେ ଜୁଲାଇ ମାସ ଗଲା, ଜୁଲାଇ ଲାଷ୍ଟ ହେବ ବୋଧେ, ସରିଗଲା ସବୁ ଠାକୁରଙ୍କର କାମ। ସେଠୁ ଅଗଷ୍ଟ 15 ତାରିଖ ଦିନ ମୁଁ ଯେଉଁ କଟକ ବକ୍ସି ବଜାର ପୋଲିସ ଲାଇନରେ ରହୁଛି, ସେଇଟା ମୁଁ ରହୁଛି ଟପ୍ ଫ୍ଲୋରରେ। ସେଠି ସେ ଛାତର କଣରେ ଗୋଟେ ରିଙ୍ଗ ଅଛି ଯେ ଫ୍ଲାଗ ହୋଷ୍ଟିଂ ହେବ। ସେ କାଳୁ କ'ଣ କଲେ ନା, ଗୋଟେ 30 ଫୁଟ ଲୁହା ପାଇପ୍ଟାକୁ ସବା ତଳୁ ତିନିତଲା ତଳୁ ଟେକିଲେ। ମୁଁ ଧରିକିରି ସେ ଛାତ କଣରେ ଏମିତି ପୁରେଇ ବାନ୍ଧୁଛି, ସେ ପଡ଼ିଗଲା। ଆପଣ ଦେଖିବେ ବକ୍ସି ବଜାରରୁ ବାଲିଯାତ୍ରା ପଡ଼ିଆକୁ 11 KB connection ହେଇଛି। ଦେଖିବେ 11 KB ଗୁଡ଼ାକ ବହୁତ ଉଚ୍ଚରେ ଯାଏ, ତିନିତଲା ଉପରକୁ ସେ ଯାଇଛି, ପଡ଼ିଗଲା। ମୁଁ ଏମିତି ସେ ପାଇପ୍ଟା ପଡ଼ିଗଲା 11 KB ଉପରେ, ମୁଁ ତାକୁ ଏମିତି ଧରିକିରି ଆଉ କିଛି ଜାଣିପାରିଲି, ଏମିତି ଜଳିଗଲି, ସେଠି ପଡ଼ିଗଲି। ସେଠୁ ସେତେବେଳକୁ ସମସ୍ତେ ଭାବିଲେ ଆଉ କିଛି ନାହିଁ କି ଆଉ କେଉଁଠି ରକ୍ତ ଫକ୍ତ କିଛି ବାହାରୁ ନାହିଁ କି ଚାରିଆଡ଼େ ସବୁ ଫୁଲିଗଲାଣି, ଦେହ ହାତ ସବୁ ରକ୍ତ ସବୁ ଇଏ ହେଇକିରି। ସେଠୁ ଜୋବ୍ରାକୁ ନେଇକରି ଗଲେ। ସେମାନେ ଯେତେବେଳେ ସବୁ ଟେଷ୍ଟ ଫେଷ୍ଟ କଲେ, ଯିଏ କରୁଥିଲେ ସିଏ କହିଲେ ଯେ ଆଉ ଇଏ ନାହାନ୍ତି, ମରିଗଲେଣି, ତମେ ତାଙ୍କୁ ନେଇଯାଅ। ତାପରେ ଆଇଡ଼ିଆଲ ନର୍ସିଂ ହୋମ୍ ନାଁ ଶୁଣିଥିବେ ଆପଣ, ଡକ୍ଟର ରେବତୀ ଦାସଙ୍କର ସେ ହସ୍ପିଟାଲ। ଆଉ ସେଠି ସନାତନ ରଥ, ଆପଣ ଜାଣିଥିବେ ସନାତନ ରଥ ହେଲେ ନ୍ୟୁରୋ ସର୍ଜନ ଡକ୍ଟର ସନାତନ ରଥ। ସେ ଏସିଆ ପାସିଫିକ୍ର ନମ୍ବର 1 ଡକ୍ଟର। ଆପଣ ଭାବିପାରିବେନି, ସେ ଅଞ୍ଚଳରେ ସେ ଭାରି ବିଖ୍ୟାତ। ସେ ପାଖରେ ବି ହୋଟେଲରେ ଜାଗା ହୁଅନ୍ତିନି, ସେ ପେସେଣ୍ଟ ମାନେ ଆସି ରୁହନ୍ତି। ସେଠୁ ତାଙ୍କ ସହିତ ମୋର ସମ୍ପର୍କ। ରେବତୀ ଦାସଙ୍କର ଝିଅଟି ମୋ ପାଖରେ ଡାନ୍ସ ଶିଖେ।
ଟ୍ୱିଙ୍କଲ ବୋଲିକିରି। ସେଠୁ ରେବତୀ ଦାସ ପାଖକୁ ନିଆଗଲା। ସିଏ କହିଲେ ଯେ ଆଉ ତ ଇଏ ନାହାନ୍ତି, ତଥାପି ଆମେ ରଖିବା, ଦେଖିବା କ'ଣ ହେଉଛି, ଆପଣ ଡେଡ୍ ବଡି ଯିବା ପାଇଁ ଗାଡ଼ି ଫାଡ଼ି ସବୁ ରେଡ଼ି କରୁ। ସନାତନ ରଥ କହିଲେ ନାଇଁ ଦେଖନ୍ତୁ, ଆଉ ଭେଣ୍ଟିଲେଟର ଲଗାଗଲା, ଭେଣ୍ଟିଲେଟର ତ 90 ଏବଭ୍ ଯାଉଛି, ଆଉ ଭେଣ୍ଟିଲେଟର କାଢ଼ିଦେଲେ ତ ସେ ମରିଯିବେ, ଆଉ ତଥାପି ଡେଡ୍ ବଡି କୁଆଡ଼େ ଯିବ ରେଡ଼ି କରନ୍ତୁ। ଏମିତି ସବୁ ଦୁଃଖରେ ଥାଆନ୍ତି। ବାପା ମାଆଙ୍କୁ ଜଣା ହେଉନାହିଁ, ଭାରି ବାପା ମାଆ କଷ୍ଟ ପାଇବେ। ମୋ ବଡ଼ ଭଉଣୀ ଯିଏ, ସିଏ ମୋର ମାତୃପ୍ରତିମ, ମାନେ ମୁଁ ଘରର ସାନ ପୁଅ, ମାନେ ମୋ ବଡ଼ ଭଉଣୀ, ମାନେ ମୋ ଭଣଜା ଭାଣିଜୀ ବାହା ହେଇକିରି ମୋ ଭାଣିଜୀର ଝିଅ ମୋ ସହିତ ନାଚିଲାଣି, ମାନେ ମୋ ବଡ଼ ଭଉଣୀ କେତେ ବୟସ ହେଇଥିବ। ତେଣୁ ସେ ବଡ଼ ଭଉଣୀ ସବୁ ବୁଝାବୁଝି କରୁଥାଏ, ସବୁ କାନ୍ଦ ବୋବାଳି ସବୁ ଘରେ ଚାଲିଥାଏ। ଡେଡ୍ ବଡି ବର୍ତ୍ତମାନ କୁଆଡ଼କୁ ଯିବ। ଏଇ ସମୟରେ ସେ ନାରାୟଣ ଭାଇ ଫୋନ୍ କଲେ। ମୁଁ ଯେଉଁ ଘରେ ରୁହେ ବକ୍ସି ବଜାର ପୋଲିସ ଲାଇନ୍, ସେ ଘରେ ଲ୍ୟାଣ୍ଡଲାଇନ୍ଟା ଥିଲା। ଫୋନ୍ କଲେ ଯେ କ'ଣ ଆଉ ଏମିତି ମୋତେ କାହିଁ ଭଲ ଲାଗୁନି, ଲିଟୁ କେଉଁଠି ଅଛି କି, ତା ମୁଦିଟା ମୋ ପାଖରେ ରହିଛି। ସେ କହିଲେ ଯେ ମୁଦି ତୁମ ପାଖରେ ଅଛି, କେହି ମୋ ହାତ ବି ଆପଣ ଦେଖିନାହାନ୍ତି ଯେ ମୁଦିଟା ମୋ ହାତରେ ନାହିଁ ବୋଲିକରି। ସେ କହିଲେ ପୁରା ସିରିୟସ୍ ହେଇକି ସେ ଆଇଡ଼ିଆଲ ନର୍ସିଂହୋମରେ ଅଛି। ତେଣୁ ଆଇଡ଼ିଆଲ ନର୍ସିଂହୋମକୁ ମୁଁ ସେ ଦୌଡ଼ିକି ଆସିଲେ, ଯାଇକି ରେବତୀ ଦାସଙ୍କୁ କହିଲେ। ରେବତୀ ଦାସ କହିଲେ ସେ ତ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟର ଅଛନ୍ତି, ମୁଦିଟି କ'ଣ ହେବ, ଆଉ ସେ ତ ଏବେ ଡେଡ଼୍ ବଡ଼ି ତଳେ ଆସି ଗାଡ଼ି ଥୁଆ ହେଲାଣି ଗାଡ଼ି, ଆଉ ଆପଣ କ'ଣ ପାଇଁକି ଇଏ କରୁଛନ୍ତି, ଆପଣ ନେଇଯାଆନ୍ତୁ, ତାଙ୍କ ଘରେ ଲୋକଙ୍କୁ ଦେଇଦେବେ। ସେ କହିଲେ ନାଇଁ ଆଜ୍ଞା, ମୁଦିଟି ମୁଁ କାଲି ରାତିରେ ଶୋଇପାରିନି, ମୋତେ କେମିତି ଲାଗିଲା, ତାର କିଛି ଅସୁବିଧା ହେଇଛି, ଆଉ ତା ମୁଦିଟି ମୁଁ ଦେବାକୁ ଆସିଛି। ରେବତୀ ଦାସ ରାଗି ଯାଇକି ତାଙ୍କଠାରୁ ମୁଦିଟା ନେଇକରି ହାତରେ ପିନ୍ଧେଇ ଦେଲେ। ସେତେବେଳକୁ ଏଇପଟ ସାଇଡ଼୍ରେ ଯେଉଁ ବ୍ଲଡ଼ ଗୁଡ଼ାକ ସବୁ କଢ଼ା ହେଉଛି, ବ୍ଲଡ଼ ପଶୁଛି, ଭେଣ୍ଟିଲେଟର ଲାଗିଛି, ମ୍ୟାନିଟଲ ଲାଗିଛି, ସବୁ ସାଲାଇନ୍ ଲାଗିଛି, ବହୁତ କଥା ସବୁ ଲାଗିଛି। ସେଠି ଜଣେ ଆଇଡ଼ିଆଲ ସେଠି ଜଣେ ହେଡ଼୍ ନର୍ସ ଅଛନ୍ତି ହେମ ଦିଦି, ସେ ଭାରି ମୋତେ ଭଲ ପାଆନ୍ତି। ସେ ନର୍ସିଂ ସହିତ ମୋ ସମ୍ପର୍କ ସବୁବେଳେ ଯିବା ଆସିବା। ସେ ସନାତନ ରଥ ବି ବହୁତ ଭଲ ପାଆନ୍ତି, କାର୍ଡ଼ିଓଲୋଜିଷ୍ଟ ଡକ୍ଟର ଶିଶୁଶଙ୍କର ମିଶ୍ର ସିଏ ବି ଭଲ ପାଆନ୍ତି। ସେଠୁ ମୁଁ ଯେତେବେଳେ ନାଚିକି ଯାଏ ପୁରୀରୁ, ତାଙ୍କୁ ସବୁ ସ୍ନାନ ଜଳ ଟିକେ, ଠାକୁରଙ୍କ ତୁଳସୀ ଧଣ୍ଡା ଏସବୁ ଦିଏ, ଟିକେ ଭଲ ପାଆନ୍ତି। ସେମାନେ କହିଲେ ସାର୍ଙ୍କର ଏମିତି ହେଇଗଲା ଏତେ କମ୍ ବୟସରେ। ତାପରେ ସିଏ ତ ମୁଦିଟା ପିନ୍ଧେଇ ଦେଇଛନ୍ତି, ହଠାତ୍ ସବୁ ବନ୍ଦ ହେଇଗଲା, ହଠାତ୍ ବନ୍ଦ ହେଇଗଲା। ସେମାନେ ସବୁ ଦୌଡ଼ା ଦୌଡ଼ିକି ଯାଇ ଡାକିଲେ ଶିଶୁଶଙ୍କର ମିଶ୍ରଙ୍କୁ, କାର୍ଡ଼ିଓଲୋଜିଷ୍ଟ। ସେଠୁ ସିଏ ଆସିକି ଦେଖିଲେ, କହିଲେ କ'ଣ କହୁଛ, ସବୁ ତ ଚାଲୁଛି। ହେମ ଏମିତି କ'ଣ ମିଛ କଥା କହନ୍ତି ନା? ସାର୍ ମୁଁ ଦେଖିଲି ସବୁ ମନିଟର ବନ୍ଦ ହେଇଗଲା, ଆଉ ସବୁଯାକ ସବୁ ବନ୍ଦ ହେଇଗଲା ସାର୍। ଆଉ ସେ ତ ନା, ତାପରେ ସବୁ ଚାଲିଲା ପୁଣି। ତାପରେ ମୁଁ ସେଠି ନର୍ସିଂହୋମରେ ରହିଲି ପ୍ରାୟ 40 ଦିନ ଖଣ୍ଡେ ରହିଲି। ରହିଲା ପରେ ସନାତନ ରଥ ସେ ଯେଉଁ ମୋର ଏତେ ମୋଟା ଫାଇଲ୍ ହେଇଯାଇଥାଏ ସବୁ ଟେଷ୍ଟ ଫେଷ୍ଟ ରିପୋର୍ଟ ଫୋପାଡ଼ି ଦେଲେ। କହିଲେ ମୁଁ ଏମିତିଆ କେଉଁଠି ଦେଖିନି, ଆଉ ଯେ ଯାହାର ଇଲେକ୍ଟ୍ରିକ୍ ଆକ୍ସିଡେଣ୍ଟ ହୁଏ, ଘରେ ହିଟର କରେଣ୍ଟ ଖାଇଥିବେ କିମ୍ବା ଇଏ ଖାଇଥିବେ, ସେମାନେ ପାରାଲିସିସ୍ ହେଇଯାଆନ୍ତି। ଆଉ ଜଣେ ଆସିଥିଲେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ିଥିଲେ, ତାଙ୍କର ଜଣେ ହ୍ୟାଣ୍ଡେଲ୍ ମାରିଦେଲା, ସିଏ ଇଲେକ୍ଟ୍ରିକ୍ ବାଲା, ତେଣୁ ତାର ବି ଏଇ ଅବସ୍ଥା ଥିଲା, ସେ ଘଣ୍ଟା 2 ଘଣ୍ଟା ପରେ ମରିଗଲା। ମୁଁ ତ କେବେ ଜାଣୁନି ଯେ ଆଙ୍କର ସବୁ ଫେରିକିରି ମାନେ ଭଲ ହେବେ ବୋଲିକିରି। ଆ ଭିତରେ 72 ଘଣ୍ଟା ହେଇଗଲାଣି, ତେଣୁ ଆଉ କିଛି ଅସୁବିଧା ନାହିଁ, ଇଏ ଭଲ ହେଇଯିବେ ଏଥରକ କହିକିରି ସନାତନ ରଥ ସେ ଫାଇଲଟାକୁ ଆଦୌ ଦେଖିଲେନି। କହିଲେ ଜଗନ୍ନାଥଙ୍କର ଏମିତି କରୁଣା ମୁଁ ଦେଖିନି, ଏଇଟା ମୋ ବିଜ୍ଞାନରେ, ମୋ ନ୍ୟୁରୋ ସର୍ଜନ କ୍ୟାରିୟରରେ ମୁଁ ଏମିତିଆ କେଉଁଠି ଦେଖିନି। ସେ କଟକ ବଡ଼ ମେଡ଼ିକାଲରେ, SC medical କଲେଜରେ ସେ ପ୍ରିନ୍ସିପାଲ ପ୍ରଫେସର ହେଇକି ରିଟାୟାର୍ଡ଼ କରିଥିଲେ। କିନ୍ତୁ ସେ ଦେଖିଲେ। ତାପରେ ମୁଁ ଦୀର୍ଘ 40 ଦିନ ସେଠି ରହିଲି। ମୋ ଜିଭରେ ସବୁଯାକ ଲେମ୍ବୁ, ଲଙ୍କା, ଲୁଣ ଥୋଇବି, କିଛି ଟେଷ୍ଟ ସ୍ମେଲ୍ ନାହିଁ। ମୋ ମନ ଭାରି ଦୁଃଖ ହେଇ କ'ଣ ଆଉ ଫେରିବନି କି? ସନାତନ ରଥ କହିଲେ ଚୁଟି ଟିକେ ଆଣିକି ଥୋଇବେ, ଯେତିକି ଯେତିକି ଜାଗା ପ୍ରତ୍ୟେକ ଦିନ ସେତିକି ସେତିକି ଜାଗା ବଢ଼ିବ, ତ ଆପଣ କିଓର ହେବେ। ସେ କିଓର ହେବା ପାଇଁ ଲାଗିବ କିଛି ଦିନ ପାଇଁ, କିନ୍ତୁ ଆପଣ ଆଉ ସାରା ଜୀବନ ନାଚି ପାରିବେନି, ଗୋଡ଼ ଜୋରରେ ପକେଇ ପାରିବେନି। ମୋ ମନ ଭାରି ଦୁଃଖ ଥାଏ ଯେ ମୁଁ ବୋଧେ ଆଉ ନାଚି ପାରିବିନି, ଆଉ ନ ନାଚି ପାରିଲେ ଆଉ ଜୀବନଟା କ'ଣ ଅଛି, ଭାରି ଦୁଃଖରେ ଥାଏ। ସେଇଠୁ ପ୍ରୋଗ୍ରାମ୍ ଥାଏ ମୋର ଗୋଟେ ସେଣ୍ଟ୍ରାଲ ମାଇନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଧାନବାଦରେ, ସେଇଟା 2-3 ମାସ ଆଗରୁ ପ୍ରୋଗ୍ରାମ୍ ରେଡ଼ି ହେଇକି ଥାଏ। ଯେତେବେଳେ ତାଙ୍କୁ କୁହାଗଲା, ସେ କହିଲେ ନାଇଁ ଏମିତି ତ ସିରିୟସ୍ ହେଇକି ଅଛନ୍ତି, ଆଉ ସିଏ ପ୍ରୋଗ୍ରାମଟା କରିପାରିବେ ନାଇଁ ଆଜ୍ଞା। ଆଉ ସେ ଯେମିତି ଆସି ମୋ ସବୁ ନାଚ ଝିଅମାନଙ୍କ ସବୁ ରିହର୍ସାଲ୍ ସରିଥାଏ, ମୋ ସହିତ ସେତେବେଳକୁ ଜସ୍ମିନ୍ ଜେନା, ଟ୍ୱିଙ୍କଲ ପଟ୍ଟନାୟକ, ଏମିତି ସବୁ ବଡ଼ ବଡ଼ ଝିଅ ସବୁ ରେଡ଼ି ହେଇକି ଥାନ୍ତି, ନିହାରିକା, ସୁଜାତା, ଏମିତି ସବୁ ଥାନ୍ତି, ମମତା, ଅନୁ, ସଙ୍ଗୀତା, ଏମିତି ସବୁ ଥାନ୍ତି। ସେମାନେ ସବୁ ରେଡ଼ି ହେଇଥାନ୍ତି। କହିଲେ ନାଇଁ ସାର୍ ଆମେ ନାଚିବାକୁ ଯିବାନି, ଆପଣ ତ ଏମିତି କଥା ନାଚିପାରିବେନି, କାଳେ କ'ଣ ହେଇଯିବ, ଆଉ ନାଚନ୍ତୁ ନାହିଁ। ଏଇ କଥା ଭିତରେ ସେମାନେ ରିକ୍ୱେଷ୍ଟ କଲେ ନାଇଁ ଆମର ଗୋଟେ ଚାର୍ଟାର୍ଡ଼ ଫ୍ଲାଇଟ୍ ଅଛି, ଆମେ ARC 14 ପର୍ଯ୍ୟନ୍ତ ପଠେଇବୁ, ଆପଣ ଆସନ୍ତୁ, ଆପଣ ନାଚିକି ଇଏ କରିକି ଯିବେ। ମୁଁ ସେଇଠୁ ତାପରେ କୌଣସି ମତେ, କିନ୍ତୁ ଡକ୍ଟର କହିଥାନ୍ତି ଆପଣ ଆଉ ନାଚିବେ ନାହିଁ। ସନାତନ ରଥଙ୍କୁ ଆଉ ଯେଉଁ ରେବତୀ ଦାସଙ୍କର ମିସେସ୍ ବି ଆମ ସାଙ୍ଗରେ ଯାଇଥାନ୍ତି, ସିଏ କହିଲେ ଯେ ହଉ ଯଦି ସେ ଦେଖିକି ପଡ଼ିଗଲେ ବା କ'ଣ ଅସୁବିଧା, ସେ ତ ବାହାରକୁ ମୁଭମେଣ୍ଟ କରିବା କଥା ନୁହେଁ, ଯେ ଯାଉଛନ୍ତି ଆପଣ ଇଞ୍ଜେକ୍ସନଟା ନେଇଥାନ୍ତୁ, ଇଞ୍ଜେକ୍ସନ୍ ତାଙ୍କୁ ଦେଇକିରି ପୁଣି ଆଣିବେ।
ଏ କଥା କହିକି ନେଇଥାନ୍ତି। ହଠାତ୍ ମୋର ଗୋଟେ ଡାନ୍ସ ଅଛି, ମୁଁ ସେଇଟା ଅମୃତ ବୋଲିକିରି, ସେଇଟା ଗୁରୁ ଆଶିଷ ଦାସ ମୋତେ ଶିଖେଇଛନ୍ତି। ମୁଁ ସେ ଆଇଥିରେ କୃଷ୍ଣ ହୁଏ, ଏଇ ବୟସରେ ବି ସେଇଟା କୃଷ୍ଣ ହେଇକିରି ବାଲ୍ୟଲୀଳା ସବୁ ନାଚେ ପିଲାମାନଙ୍କ ସାଙ୍ଗରେ। ପିଲାମାନଙ୍କୁ ସବୁ ଶିଖେଇଥିଲି, କିନ୍ତୁ ମୁଁ ସେଇ ଆଇଟମ୍ଟା ଆଉ ଗୋଟେ ପିଲାକୁ ଶିଖେଇଥିଲି କୃଷ୍ଣ। କିନ୍ତୁ ମୋତେ ଭାରି କଷ୍ଟ ଲାଗିଲା, ମୁଁ ପିଲାମାନେ ତ ନାଚୁଛନ୍ତି, ମୁଁ ବାଥରୁମ୍ରେ ପଶିକି ମେକଅପ୍ ହେଇଗଲି। ପିଲା ମୋତେ ଡାଉଟ୍ କରୁଥିଲେ, ଆପଣ ତ ନାଚିବେନି, ମେକଅପ୍ ଜିନିଷ କାହିଁକି ନେଉଛନ୍ତି? ମୁଁ କହିଲି, ମୁଁ ତ ମୋ ମେକଅପ୍ଟା ଯାଉ, ତମେମାନେ ମୋ ମେକଅପ୍ ସେଠି ଲଗେଇବ, କାରଣ ଏପର୍ଯ୍ୟନ୍ତ କେବେ ହେଇନି ଯେ ପ୍ରୋଗ୍ରାମ୍ ହେବ ମୁଁ ନାଚିବିନି। ତେଣୁ ମୁଁ ନୃତ୍ୟ ଗୁରୁ ହିସାବରେ ମୁଁ ନିଜକୁ ବେଶୀ ପ୍ରତିପାଦିତ କରିପାରେନି। ମୁଁ ଗୋଟେ ନୃତ୍ୟ ଶିଳ୍ପୀ ବା ନୃତ୍ୟର ଛାତ୍ର ହିସାବରେ ମୁଁ ଭାବେ ଏଇଟା ମହାସମୁଦ୍ର। ତେଣୁ ମୁଁ ନୃତ୍ୟ ଛାତ୍ର ହିସାବରେ ଏବେ ବି ଶିଖୁଛି। ତେଣୁ ମୁଁ କ'ଣ କଲି, ଯେତେବେଳେ ସେମାନେ ନାଚୁଛନ୍ତି, ଯେତେବେଳେ ସେଇ ଆଇଟମ୍ଟା ଟାଇମ୍ ଆସିଗଲା, ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ମୁଁ ବେଶ ହେଇକି ପଳେଇଗଲି। ସେମାନେ ସବୁ ଡରିଗଲେ, ସାର୍ ଏତେ ଅସୁବିଧା ହେଇଯିବ, କ'ଣ ହେଇଯିବ, ଆପଣ କ'ଣ ପାଇଁକି ଆପଣ ଏମିତି କରୁଛନ୍ତି ଆପଣ। ମୁଁ ନାଚ ହେଲା, ମୁଁ ନାଚିଲି। ସେଇଟା ମାତ୍ର 7 ମିନିଟ୍ର ଥିଲା। ସେ ରେବତ ଦାସଙ୍କ ମିସେସ୍ ସେଠି ବସିକି ରେଡ଼ି ହେଉଛନ୍ତି, ଇଞ୍ଜେକ୍ସନ୍ ରେଡ଼ି କରୁଛନ୍ତି, ଇଞ୍ଜେକ୍ସନ୍ ଦେଇକି ରଖିବେ। ନାଚ ହେଲା, ସବୁ ସରିଲା, ମୁଣ୍ଡଟା ଟିକେ ଥ୍ରିଲିଂ ହେଉଥାଏ, ତଥାପି ମୁଁ ସେ ଠିଆ ହେଇକରି କହିଲି। ସେଥିରେ ଆସିଥାନ୍ତି, ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଥାଏ, ପ୍ରାୟ 14-15ଟା କଣ୍ଟ୍ରି ସବୁ ସାଇଣ୍ଟିଷ୍ଟ ମାନେ ଆସିଥାନ୍ତି, ଜିଓଲୋଜିଷ୍ଟ ସବୁ ଆସିଥାନ୍ତି। ହଁ, ସେମାନଙ୍କୁ ମୁଁ କହିଲି ଯେ ସ୍ପିରିଚୁଆଲ୍ କନେକ୍ସନ୍ଟା କେତେ ପାୱାରଫୁଲ୍ ଆମ ପାଇଁ, ବା ଆମେମାନେ କେମିତି ଆଧ୍ୟାତ୍ମିକତା ସ୍ତରରେ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବା, ଛୁଇଁ ପାରିବା। ଦେଖନ୍ତୁ, ମୁଁ ଏଇ ଅବସ୍ଥାରେ ଥିଲି, ଆଜି ନାଚୁଛି, କରୁଛି। ତେଣୁ ମୁଁ ସେଠୁ ଇଏ ହେଲି। ତାପରେ କିଛି ଦିନ ପରେ ମୋ ଦେହ ଭଲ ହେଇଗଲା, ମୁଁ ନାଚିଲି। ତେଣୁ କାଳିଆ ସାଆନ୍ତ ଜିଅନ୍ତା ଠାକୁର, ସିଏ ଏମିତି ଭାବରେ ମୋତେ ବଞ୍ଚେଇ ଦେଲେ, ମୋ ପରିବାରକୁ ଖୁସି ଫେରେଇ ଆଣିଲେ। ମୁଁ ସେବେଠାରୁ ଗୋଟେ ପାଇଲି ଏ ମୁଦିଟି। ସେପର୍ଯ୍ୟନ୍ତ ମୁଁ କାହାକୁ ଆଉ କାହା ଦିଏନି, ମୁଁ ରଖିଥାଏ। ଆଉ କିଛି ଲୋକ ସବୁ ଦେଖିଲା ପରେ ବିଭିନ୍ନ ଜାଗାରୁ ଶୁଣିକିରି ସବୁ ଆସନ୍ତି, ମୁଦିକି ସ୍ପର୍ଶ କରନ୍ତି। ମୁଦିଟି ଅଛି ପ୍ରଭୁଙ୍କର। ଆପଣମାନଙ୍କ ଜୀବନରେ ବି କାଳିଆ ସାଆନ୍ତ ଏମିତି କରିଛନ୍ତି। ହଁ, ତେଣୁ ସିଏ ପ୍ରଭୁଙ୍କର ଲୀଳା ମାନେ ଅପରାମ୍ପର ଲୀଳା, ସେ ଲୀଳାକୁ ଆମେ ବର୍ଣ୍ଣନା କରିପାରିବାନି। ତେଣୁ ମହାପ୍ରଭୁଙ୍କର ଏମିତି ଅନେକ ଗୁଡ଼ିଏ ଅନୁଭୂତି ଅଛି। ଗୋଟିଏ ଅନୁଭୂତି ଆପଣଙ୍କୁ କହିଲି। ଆପଣ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ଆଉ ସିଏ ହେଲେ ଆମର ଭାବର ଠାକୁର। ଆମେ ତାଙ୍କୁ ଯେତିକି ଭଲ ପାଉ, ଆମକୁ ସେ ବେଶୀ ଭଲ ପାଇବା ଦିଅନ୍ତି। ତେଣୁ ଆପଣ ମହାପ୍ରଭୁଙ୍କ ସ୍ନେହ ଶ୍ରଦ୍ଧା ଆପଣ ତାଙ୍କୁ ଦିଅନ୍ତୁ, ସିଏ ବି ଆପଣଙ୍କୁ ଦେବେ। ମହାପ୍ରଭୁଙ୍କ କଥା ଆପଣ ଶୁଣୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।